Hello friends, good morning, welcome to Biraja Stitching Point. ଆଜି ଭିଡ଼ିଓଟିରେ ମୁଁ କ'ଣ ନେଇକି ଆସିଛି ଦେଖନ୍ତୁ, କ'ଣ ଆଜି ସିଲେଇବି ଦେଖନ୍ତୁ। ଏଇଟା ହେଉଛି କି ହୋଲ୍ଡର ବା କି ସବୁ ରଖିବା ପାଇଁ, ଚାବି ସବୁ ରଖିବା ପାଇଁ, 5ଟା 7ଟା ଚାବି ରଖିବା ପାଇଁ ହୋଲ୍ଡର। ଦେଖନ୍ତୁ, ଏହାର ମେଜରମେଣ୍ଟ ହେଉଛି 6 ଇଞ୍ଚ, 6 ଇଞ୍ଚ ବାଇ 13.5 ଇଞ୍ଚର ଏଇଟା ହେଉଛି କପଡ଼ା। ଦେଖନ୍ତୁ, ଏଇଟା ହେଉଛି ଲାଇନିଂ, ତା ଏଇଟା ହେଉଛି ଫୋମ୍। ଫୋମ୍ରେ ମୁଁ ମେନ୍ ଫେବ୍ରିକ୍ ସିଲେଇଛି, ନେଟ୍ ଫେବ୍ରିକ୍ ଏଇଟା ଅଛି, ସିଲେଇଛି। ଲାଇନିଂଟା ଅଲଗା ଅଛି। ଦେଖନ୍ତୁ, ଏଇଭଳିଆ ଫୋମ୍ ମୁଁ ସିଲେଇଛି। ଦେଖନ୍ତୁ, ତାପରେ ଏଇଟା ମୁଁ କ୍ୱିଲ୍ଟ କରିଦେଇଛି। ଦେଖନ୍ତୁ, ବିନା ମାନେ ଅସ୍ତରକୁ ମୁଁ କ୍ୱିଲ୍ଟ କରିନି, ଅସ୍ତରଟା ଅଲଗା ଅଛି। ଦେଖନ୍ତୁ, ଖାଲି ଫେବ୍ରିକ୍ ଆଉ ମାନେ ନେଟ୍ ଫେବ୍ରିକ୍ ଆଉ ଫୋମ୍ ସହିତ ମୁଁ ତାକୁ ଯୋଡ଼ି ଦେଇଛି ପ୍ରଥମେ। ତାପରେ ଏଇଟା ହେଉଛି ତା'ର ଲାଇନିଂ। ଲାଇନିଂରେ ମୁଁ କ'ଣ କରିଛି ନା ହୁକ୍ ଟାଇପ୍ର ସିଲେଇଛି। ଏଠି ସବୁ କି ରିଙ୍ଗ ରଖିବେ, କି ରଖିବା ପାଇଁ। ଦେଖନ୍ତୁ, ଏଇ ଅସ୍ତରରେ ମୁଁ ସିଲେଇଛି, ଯେମିତିକି ପଛପଟକୁ ବେଶୀ ସିଲା ରହିବନି। ବେଶୀ ଗୁଡ଼ାଏ ସିଲା ରହିଗଲେ ମାନେ କି ହୋଲ୍ଡରଟା ଭଲ ଦିଶିବନି, କିମ୍ବା ଯେକୌଣସି ପର୍ସ ହେଲା, ଯାହା ହେଲା, ଟିକେ ଭଲ ଦିଶେନି। ଏଇଟା ହେଉଛି ବଟନ୍ ଲଗାଇବା ପାଇଁ ବୋଲିକି ଏଠି ଏମିତି ସିଲେଇବା ପ୍ରଥମେ। ଦେଖନ୍ତୁ, ଏମିତି ସିଲେଇବା, ସିଲେଇ ଦେଲି। ଦେଖନ୍ତୁ, ବଳକା ସୂତା ସବୁ କଟ୍ କରିନେବା। ଏକ୍ସଟ୍ରା ଫେବ୍ରିକ୍ କେଉଁଠି ଥିବ ତାକୁ କଟ୍ କରିନେବା। ସାଇଜ୍ ଟିକେ କରିଦେବା ତାକୁ, ଆମକୁ ମାନେ ସିଲେଇବା ପାଇଁ ଟିକେ ସୁବିଧା ହେବ। ମୁଁ ତାକୁ ସାଇଜ୍ କରିଦେଉଛି। ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କ ମଧ୍ୟରୁ କିଏ ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେନି। ଦେଖନ୍ତୁ, କେତେ ସୁନ୍ଦର ସିଲେଇ ହେଇଯାଇଛି। ତାପରେ କ'ଣ କରିବା, ଏଇଠି ଏମିତି ପାଇପିଂ ଦେବା, ପାଇପିଂ ଦେବା। ପାଇପିଂ ପାଇଁ ମୁଁ ରଖିଛି ମାନେ ପ୍ରିଣ୍ଟେଡ଼୍ କପଡ଼ା ରଖିଛି। ଏଇଟା ବି କଟନ୍, କଟନ୍ରେ ଟିକେ ଭଲ ହୁଏ, ବସିକି ରହିବ ପାଇପିଂଟା। ଏକା ମାପର ଦୁଇ ପିସ୍ କାଟିବା। ଦେଖନ୍ତୁ, ମୁଁ ଯେମିତି କରୁଛି, କାଟୁଛି, ଯେମିତି ବତାଉଛି, ଆପଣ ସେଇଭଳିଆ କରିବେ। ତାପରେ ଏବେ ଆମେ କ'ଣ କରିବା, ଓଲଟା ପଟରେ ପାଇପିଂ ପ୍ରଥମେ ସିଲେଇବେ ଏମିତି ରଖିକି, ତାମାନେ ସିଧା ପଟକୁ କପଡ଼ାଟା ମୋଡ଼ିବେ ଏମିତି। ଦେଖନ୍ତୁ, ସିଧା ପଟକୁ ଏମିତି ବୁଲେଇକି ମୋଡ଼ିବେ, ମାନେ ସିଲେଇଟା ଟିକେ ଫିନିସିଂ ଭଲ ହୁଏ। ମାନେ ଓଲଟା ପଟେ ସିଲେଇକି ସିଧା ପଟକୁ ଯଦି ମୋଡ଼ିବେ, ତାହେଲେ ସିଲେଇଟା ମାନେ କେଉଁଠି ସିଲେଇଟା ପଡ଼ୁଛି, ସିଲେଇଟା କେଉଁଠି ହେଉଛି, ଆପଣମାନେ ଜାଣିପାରିବେ। ସିଧା ପଟରେ ହିଁ ଏମିତି ସବୁ କରିବେ। ଦେଖନ୍ତୁ, ଓଲଟା ପଟେ ସିଲେଇକି ସିଧା ପଟେ ଏମିତି ମୋଡ଼ିକି ଡବଲ୍ ଫୋଲ୍ଡ କରିକି ଏମିତି ମୁଁ ସିଲେଇବି, ପାଇପିଂ ସିଲେଇବି। ଦେଖନ୍ତୁ, ଏମିତି ସିଲେଇବେ। ଦେଖନ୍ତୁ, ଆର ସାଇଡ଼୍ ବି ସେମିତି ସିଲେଇବେ, ଦୁଇ ସାଇଡ଼୍ ଏକା ଭଳିଆ ସିଲେଇବେ। ଦେଖନ୍ତୁ, ଏଇଟା କ'ଣ ହେଉଛି କି ଆପଣମାନେ ଯଦି ଟ୍ରାଭେଲରେ କୁଆଡ଼େ ଯାଉଛନ୍ତି, ବେଶୀ ଗୁଡ଼ାଏ ଚାବି ନେବାକୁ ପଡ଼ୁଛି, ଚାବି ଗୁଡ଼ାକ ରଖିବା ପାଇଁ ଅସୁବିଧା ହେଉଛି। ତାମାନେ ଏଠି ସେଠି ରଖିଦେଉଛନ୍ତି ଆପଣ ପର୍ସ ଭିତରେ, ବ୍ୟାଗ୍ ଭିତରେ, ମାନେ କେଉଁଠି ରହିଯାଉଛି, ମିଳେନି ସହଜରେ। ତ ଏଇଟା କ'ଣ, ଏଇଭଳିଆ ଗୋଟେ ଯଦି ଆପଣ ସିଲେଇଥିବେ କି ହୋଲ୍ଡରଟେ, ଏମିତି ଚାବି ଗୁଡ଼ାକ ସବୁ ଏମିତି ଆପଣ ରଖିପାରିବେ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଚାବି ରହିବ, 8 10ଟା ଚାବି ରହିବ। ଏଇଟା ରିଙ୍ଗ, ଚାବି ରିଙ୍ଗଟା ମୁଁ ସେଥିରେ ଦେଖନ୍ତୁ ଚାବି ରିଙ୍ଗଟା ରଖିଦେଇଛି, ହୁକ୍ରେ ତାକୁ ଗଳେଇ ଦେଇଛି। ଦେଖନ୍ତୁ, ହୁକ୍ରେ ରଖିଦେଇଛି। ଚାବି ଏଥିରେ ଅଛି ମୋର 5ଟା ଚାବି ଅଛି। ପ୍ରଥମେ ଏମିତି ଟିକେ ଫୋଲ୍ଡ କରିବେ, ତାପରେ ପୁଣି ଫୋଲ୍ଡ କରିବେ, ଡବଲ୍ ଫୋଲ୍ଡ, ତାପରେ ପୁଣି 3ଟା ଫୋଲ୍ଡ ହେବ। 3ଟା ଫୋଲ୍ଡ ହେଲା ପରେ ଏଇଠି କ'ଣ କରିବେ, ବଟନ୍ ସିଲେଇବେ। କାଜ ବଟନ୍ ସିଲେଇ ପାରିବେ, ଶୋ ବଟନ୍ ସିଲେଇ ପାରିବେ, ଭେଲକ୍ରୋ ମଧ୍ୟ ସିଲେଇ ପାରିବେ, କିମ୍ବା ପ୍ରେସ୍ ବଟନ୍ ମଧ୍ୟ ସିଲେଇ ପାରିବେ। ଗୋଟେ ମ୍ୟାଗ୍ନେଟ୍ ବଟନ୍ ଆସୁଛି, ସେଇଟା ମଧ୍ୟ ସିଲେଇ ପାରିବେ। ମୁଁ ଏଇଥିରେ କ'ଣ କରିବି ନା କାଜ ବଟନ୍ ଦେବି। ଆପଣ ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ମୋଡ଼ିକି ମଧ୍ୟ ପର୍ସଟାକୁ ଏଇଠି ଏମିତି ବଟନ୍ ଲଗାଇ ପାରିବେ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ କରିବେ। ମୁଁ କରିବି ଯେମିତି ପ୍ରଥମେ ବତେଇଲି, ମୁଁ ସେମିତି କରିବି। ଦେଖନ୍ତୁ, ମୁଁ କେମିତି କାଜ ସିଲେଇବି, କାଜ ଆଉ ବଟନ୍ ସବୁ ସିଲେଇବି। ଦେଖନ୍ତୁ, ବଟନ୍ ସିଲେଇ ଦେଇଛି, କାଜ ସିଲେଇ ଦେଇଛି। ଦେଖନ୍ତୁ, ବଟନ୍ଟା ଏଇଠି ସିଲେଇଛି କେମିତି ଦେଖନ୍ତୁ। ଫୋଲ୍ଡ କଲା ପରେ ଆପଣ ଦେଖନ୍ତୁ, ଆଉ ଥରେ ମୁଁ ମାପିଦେବି। ସିଲେଇଲା ପରେ ଆସିଲା 13 ଇଞ୍ଚ, ଆଉ ଦେଖନ୍ତୁ ଚଉଡ଼ା 6.5 ଇଞ୍ଚ। ପାଇପିଂ ଯେହେତୁ ଅଛି ଟିକେ ବଢ଼ିଗଲା, 6 ଇଞ୍ଚ ଜାଗାରେ 6.5 ଇଞ୍ଚ ହେଇଗଲା। ଦେଖନ୍ତୁ, ଏଇଟା 3 ଇଞ୍ଚର ବଟନ୍ ପାଇଁ, ବଟନ୍ ପଟିଟା 3 ଇଞ୍ଚ ଅଛି। ଦେଖନ୍ତୁ, ବଟନ୍ଟା କେଉଁଠି ସିଲେଇବେ କେମିତି ଜାଣିବେ ଆପଣ? ଏମିତି ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଆସିଗଲା, ଏଇଠିକୁ ଆସିଗଲା। ଦେଖନ୍ତୁ କେଉଁଠି ରହିଲା ଆପଣଙ୍କର ବଟନ୍ ପଟି, ଦେଖନ୍ତୁ ସେଇଠି ଆପଣ ବଟନ୍ଟା ସିଲେଇବେ। ମୁଁ କାଜ ବଟନ୍ ସିଲେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କର ପସନ୍ଦ ଅନୁସାରେ ଆପଣ ବଟନ୍ ସିଲେଇବେ। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ନୂଆ କିଛି ନେଇକି ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ ଭାବରେ ଦେବେ ଭିଡ଼ିଓଟି କେମିତି ଲାଗିଲା। ଆଉ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ। ଏତିକିରେ ରହୁଛି। Thank you.